ଆଜ୍ଞା ନମସ୍କାର। ଆପଣମାନେ ଚିହ୍ନି ପାରୁଛନ୍ତି ତ? ଯିଏ ଚିହ୍ନି ପାରୁଛନ୍ତି ତାଙ୍କୁ ଧନ୍ୟବାଦ, ଯିଏ ଚିହ୍ନି ପାରୁନାହାନ୍ତି ତାଙ୍କ ପାଇଁ ମୁଁ ଦୟା। ଆକ୍ଚୁଆଲି ମୁଁ ହେଉଛି ଭାରତ ଭଗବାନର ଓଡ଼ିଶା ପ୍ରଦେଶର ପୁଅ, ଯୋଉଠି ପ୍ରତି ମୁହୂର୍ତ୍ତରେ ରାମ ସୀତାଙ୍କର ଅସ୍ତିତ୍ୱକୁ ଅନୁଭବ କରାଯାଏ। ସତ କଥା ହେଉଛି, ମୁଁ ସୁନଚୂଡ଼ା ଥିଏଟର ଗ୍ରୁପର ଜଣେ ସଦସ୍ୟ ଭାବରେ ଏଠିକି ଆସିଛି। ଏତେ କଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାକୁ ଅନେକ ପ୍ରକାର ପ୍ରଲୋଭନ ଦେଖେଇଥିଲେ, ଏମିତିକି ସୁବର୍ଣ୍ଣ ଲଙ୍କା ବି ଉପହାର ସ୍ୱରୂପ ତାଙ୍କୁ ଦେବା ପାଇଁ ଚାହିଁଥିଲେ, କିନ୍ତୁ ମାତା ସୀତା ତାକୁ ପାଦରେ ଆଡ଼େଇ ଦେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଗୋଟେ ଝିଅ ସୁନା ଲଙ୍କା କଥା ଛାଡ଼, 3 ଗ୍ରାମର ଗୋଟେ ସାନିଆ ମିର୍ଜା ଯିଏ ଦିଆ ହଉଛି, ସେ ତାଙ୍କର ସର୍ବସ୍ୱ ଅଜାଡ଼ି ଦଉଛନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଅନିନ୍ଦ୍ୟ ସୁନ୍ଦରୀ ରୂପ ଧାରଣ କରିକି ଆସିଥିବା ସୂର୍ପଣଖାକୁ ପାଦରେ ଆଡ଼େଇ ଦେଇଥିଲେ। ପିତୃସତ୍ୟ ପାଳନ କରିବା ପାଇଁ, ଭାଇମାନଙ୍କର ଖୁସି ପାଇଁ, ବିମାତା କୈକେୟୀଙ୍କର ଖୁସି ପାଇଁ ସର୍ବସ୍ୱ ତ୍ୟାଗ କରି ସେ ଜଙ୍ଗଲକୁ ଚାଲି ଯାଇଥିଲେ। ମୁଁ ତ ଛୋଟିଆ ଲୋକଟେ, ଏତେ କଥା ଆପଣଙ୍କୁ କଣ କହିବି ରାମଙ୍କ ବିଷୟରେ?
ଆରେ ଦୟା, ଶୀଘ୍ର ଆସ, ଆରମ୍ଭ ହେଇଗଲା ମେକଅପ୍ ବାବୁ।
କଣ କଣ ଇକୋ ଦେଇ କହୁଛୁ, କିଛି ଶୁଭୁନି, ଆଉ ଥରେ କହ।
ଆରେ ଶୀଘ୍ର ଆ, ଶୋ ଟାଇମ ଆରମ୍ଭ ହେଇଗଲା, ମେକଅପ୍ ହବୁ ଶୀଘ୍ର।
ନାଇଁ, ମୁଁ ମେକଅପ୍ ହେଇସାରିଛି। ତମେ ଏଇଟା ସିଆଡ଼େ ଡାକିଲେଣି, ଆଉ କିଛି ଆପଣଙ୍କ ସାଙ୍ଗେ ଗପି ପାରିବିନି। ଆସନ୍ତାକାଲି ରାମଙ୍କ ବିଷୟରେ ନିଶ୍ଚିତ ଗପିବି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ପରିବେଷଣ କରୁଛୁ ଏକ ସୁନ୍ଦର ନୂତନ ନାଟିକା, ଯାହାର ନାଁ ହେଉଛି ସୀତା ଚୋରୀ ହେଲା ପଞ୍ଚ ବଟିରେ।
ଏଇ ମଝି ବାଲା କଥା କହୁନ ତ? ସବୁ ହିରୋ ହିରୋଇନ ବାହାରିଗଲେ ଏକାଥରେ ସାଙ୍ଗେ ସାଙ୍ଗେ। ଭାରତୀ।
କୋଉଠି ଦେଖିଛ କି ସୁନାର ହରିଣୀ, ମାୟାରେ ପଡ଼ିଲେ ଦେଖ ସୀତା ଠାକୁରାଣୀ। ରାମଙ୍କୁ କହିଲେ ନିଜ ଅଭିଳାଷ।
ତାଙ୍କୁ ନିଅ।
ଲକ୍ଷ୍ମଣ।
ଭବଂ ଭିକ୍ଷାଂ ଦେହି,
ଟିକେ ଟିକେ ନାଚିଲା।
ଭବଂ ଭିକ୍ଷାଂ ଦେହି, ଭବଂ ଭିକ୍ଷାଂ ଦେହି। ଚତୁର୍ବେଦ ବିଶାରଦ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ, ଜାଣି ଶୁଣି ସିଏ ଧରମ ଭୁଲିଲା, ରାମଙ୍କ ସାଥିରେ ବୈରୀ ସାଜିଲା। ଜାଣି ଶୁଣି ସିଏ ଧରମ ଭୁଲିଲା, ରାମଙ୍କ ସାଥିରେ ବୈରୀ ସାଜିଲା। ଶେଷ ଇଚ୍ଛା ତାର।